ମୁଁ ପାଷ୍ଟର ଅରବିନ୍ଦ ଦିଗାଲ ପଙ୍ଗପାଳ ମହାମାରୀ ବିଷୟରେ ଧର୍ମଶାସ୍ତ୍ର ପବିତ୍ର ବାଇବଲ ଆମକୁ କ'ଣ ଶିକ୍ଷା ଦିଏ, ତାହା ମୁଁ ପ୍ରସ୍ତୁତ କରିଅଛି। ଆସନ୍ତୁ ତାହା ଶୁଣିବା ଏବଂ ଆଶୀର୍ବାଦ ପ୍ରାପ୍ତ ହେବା। 2019 ଡିସେମ୍ବର ଶେଷ, 2020 ଜାନୁଆରୀ ଆରମ୍ଭରୁ ଚୀନର ଉହାନ ସହରରୁ ଏକ ଭୟାନକ କରୋନା ମହାମାରୀ ଉତ୍ପନ୍ନ ହୋଇ ସାରା ବିଶ୍ୱରେ ବ୍ୟାପିଛି। ଏହା ଏକ ସଂକ୍ରମଣ ଏବଂ ମୃତ୍ୟୁଜନକ ରୋଗ ଅଟେ। ଏହା ଭୂତାଣୁ ଦ୍ୱାରା ହୋଇଥାଏ। ଭୂତାଣୁ ଏକ ଛୋଟ ପ୍ରାଣୀ, ଯାହାକୁ ମନୁଷ୍ୟ ଆଖିରେ ଦେଖିପାରେ ନାହିଁ। ଏହା ମନୁଷ୍ୟର ରକ୍ତ ଶୋଷି ନିଏ ଏବଂ ଶରୀରକୁ ନଷ୍ଟ କରେ। ଶେଷରେ ପ୍ରାଣ ଚାଲିଯାଏ। କରୋନା ମହାମାରୀ ଆକ୍ରାନ୍ତକୁ ନେଇ ଲୋକମାନେ ଭୟଭୀତ ହୋଇ ଜୀବନ ଅତିବାହିତ କରୁଥିବା ସମୟରେ ଅନ୍ୟ ଏକ ପଙ୍ଗପାଳ ମହାମାରୀ ଦେଶରେ ଆତଙ୍କ ସୃଷ୍ଟି କରିଛି। କରୋନା ବା କୋଭିଡ-19 ମହାମାରୀ ମନୁଷ୍ୟ ଉପରେ ଆକ୍ରମଣ ଏବଂ ପଙ୍ଗପାଳ ମହାମାରୀ ମନୁଷ୍ୟର ଖାଦ୍ୟ ଅର୍ଥାତ୍ ଫସଲ ଉପରେ ଆକ୍ରମଣ ଚାଲିଛି। ତେବେ ଦେଶରେ ମହାମାରୀ କାହିଁକି ଆସେ? ମହାମାରୀ ଦ୍ୱାରା ଦେଶରେ କ'ଣ ହୁଏ? ମହାମାରୀରୁ ଉଦ୍ଧାର ମିଳିବ କିପରି? ଏ ବିଷୟରେ କେବଳ ଧର୍ମଶାସ୍ତ୍ର ପବିତ୍ର ବାଇବଲ ହିଁ ଆମକୁ ଶିକ୍ଷା ଦିଏ। ଆସନ୍ତୁ, ପବିତ୍ର ବାଇବଲରୁ ଆମ୍ଭେ ପଙ୍ଗପାଳ ମହାମାରୀ ବିଷୟରେ ଶିକ୍ଷା ଲାଭ କରିବା। ମିଶର ଦେଶରେ ପଙ୍ଗପାଳ ମହାମାରୀ ହୋଇଥିଲା। ତାହା ଯାତ୍ରା ପୁସ୍ତକ 10 ପର୍ବ 1 ପଦଠାରୁ 19 ପଦରେ ଲେଖାଯାଏ। ଯିହୁଦା ରାଜ୍ୟରେ ମଧ୍ୟ ପଙ୍ଗପାଳ ମହାମାରୀ ହୋଇଥିଲା। ତାହା ଯୋଏଲ ପୁସ୍ତକ 1 ପର୍ବରେ ଲେଖାଯାଏ। ଆଜି ଆମେ କେବଳ ମିଶର ଦେଶରେ ହୋଇଥିବା ପଙ୍ଗପାଳ ମହାମାରୀ ବିଷୟରେ ଶିଖିବା। ପ୍ରଥମ ପଏଣ୍ଟ, ପଙ୍ଗପାଳ ମହାମାରୀ କ'ଣ ଅଟେ? ଗୀତ ସଂହିତା 105 ତାର 34 ପଦ ଅନୁସାରେ ଈଶ୍ୱର ପଙ୍ଗପାଳ ପଠାନ୍ତି। ଦ୍ୱିତୀୟ ବିବରଣୀ 28 ପର୍ବ 15 ପଦଠାରୁ 68 ପଦରେ ଲେଖା ଅନୁସାରେ ପଙ୍ଗପାଳ ମହାମାରୀ ହେଉଛି ଈଶ୍ୱରଙ୍କର ଆଜ୍ଞା ଓ ବିଧିର ଅବାଧ୍ୟ ଉପରେ ଈଶ୍ୱରଙ୍କର ଅଭିଶାପ ଅଟେ। ତେବେ ପଙ୍ଗପାଳ ମହାମାରୀ ହେଉଛି ଈଶ୍ୱରଙ୍କର ଆଜ୍ଞା ଓ ବିଧିର ଅବାଧ୍ୟ ଉପରେ ଈଶ୍ୱରଙ୍କର ଅଭିଶାପ ଅଟେ। ଦ୍ୱିତୀୟ ପଏଣ୍ଟ, ଦେଶରେ ପଙ୍ଗପାଳ ମହାମାରୀ କାହିଁକି ଆସେ, ତାହା ଆମ୍ଭେ ମିଶର ଦେଶ ହୋଇଥିବା ପଙ୍ଗପାଳ ମହାମାରୀରୁ ଶିକ୍ଷା ଲାଭ କରିବା। ମିଶର ଦେଶ ଏସିଆର ଦକ୍ଷିଣ ପଶ୍ଚିମ ଓ ଆଫ୍ରିକାର ଉତ୍ତର ପୂର୍ବରେ ଅବସ୍ଥିତ। ଏହି ଦେଶରେ ଇସ୍ରାଏଲ ନାମର ଏକ ଜାତି ଦୀର୍ଘ 400 ବର୍ଷ ଧରି ଫାରୋଙ୍କ ଅଧୀନରେ ଦାସତ୍ୱ ଥିଲେ। ଫାରୋ ମିଶର ଦେଶର ଜଣେ ରାଜା ଥିଲେ। ସେ ଦେଶ ସର୍ବୋଚ୍ଚ ଶାସକ ଏବଂ ମାଲିକ ଥିଲେ। ସେ ଜଣେ ରାଜନୀତି ଓ ଧର୍ମୀୟ ନେତା ଥିଲେ। ଦେଶ ନିମନ୍ତେ ନ୍ୟାୟ ନିୟମ ତିଆରି କରୁଥିଲେ। ଦେଶରେ ଅନେକ ମନ୍ଦିର ନିର୍ମାଣ କରିଥିଲେ। ଦେଶରେ କର ଆଦାୟ କରୁଥିଲେ। ଦେଶକୁ ସୁରକ୍ଷା କରିବା ପାଇଁ ଶତ୍ରୁ ବିରୋଧରେ ଯୁଦ୍ଧ କରୁଥିଲେ। ସେ ଇସ୍ରାଏଲ ଜାତିକୁ ବିଭିନ୍ନ କଠିନ କାର୍ଯ୍ୟରେ କ୍ରୀତଦାସ ଭାବରେ ବ୍ୟବହାର କରୁଥିଲେ। ଇସ୍ରାଏଲ ଜାତି ସତ୍ୟ ଈଶ୍ୱରଙ୍କର ମନୋନୀତ ଲୋକମାନେ ଥିଲେ। ସେମାନଙ୍କୁ ମିଶର ଦେଶରୁ ଓ ଫାରୋଙ୍କ ଦାସତ୍ୱରୁ ମୁକ୍ତ କରି ତାହାଙ୍କର ଉପାସନା କରିବା ପାଇଁ ଈଶ୍ୱର ମୋଶାଙ୍କୁ ଫାରୋଙ୍କ ନିକଟକୁ ପଠାଇଲେ। ମୋଶା ଈଶ୍ୱରଙ୍କ ଆଜ୍ଞା ଅନୁସାରେ ଫାରୋଙ୍କ ନିକଟକୁ ଗଲେ ଏବଂ ସତ୍ୟ ଈଶ୍ୱରଙ୍କୁ ଉପାସନା କରିବା ପାଇଁ ଇସ୍ରାଏଲ ଲୋକମାନଙ୍କୁ ଏବଂ ସେମାନଙ୍କର ପଶୁପଲ ଛାଡ଼ିବା ପାଇଁ ପୁଣି ସତର୍କ କରି କହିଲେ, ଯେବେ ଛାଡ଼ିଦେବା ପାଇଁ ନାସ୍ତି କର, ଈଶ୍ୱର ତୁମ୍ଭ ଦେଶରେ ପଙ୍ଗପାଳ ଆଣିବେ। କିନ୍ତୁ ଫାରୋ ମୋଶାଙ୍କର ଆଜ୍ଞା ଓ ସତର୍କତାକୁ ମାନିଲେ ନାହିଁ। ଯେହେତୁ ସେ ଜଣେ ନିଷ୍ଠୁର ଏବଂ କଠିନ ଲୋକ ଥିଲେ, ତାଙ୍କ ପାଖରେ ନମ୍ରତାର ଗୁଣ ନଥିଲା। ଯାତ୍ରା ପୁସ୍ତକ 10 ପର୍ବ 7 ପଦରେ ଲେଖାଯାଏ, ତାଙ୍କ ଅଧୀନରେ ଥିବା କର୍ମଚାରୀମାନେ ଛାଡ଼ିବା ପାଇଁ ପରାମର୍ଶ ଦେଲେ, କିନ୍ତୁ ଫାରୋ ନିଜ କର୍ମଚାରୀମାନଙ୍କର ପରାମର୍ଶ ମଧ୍ୟ ମାନିଲେ ନାହିଁ। ଯାତ୍ରା ପୁସ୍ତକ 5 ପର୍ବ ତାର 2 ପଦ ଏବଂ 10 ପର୍ବର 11 ପଦରେ ଲେଖାଯାଏ, ଫାରୋ ଈଶ୍ୱରଙ୍କୁ ମାନୁନଥିଲେ କିମ୍ବା ତାଙ୍କର ଆଜ୍ଞାକୁ ମଧ୍ୟ ମାନିଲେ ନାହିଁ।
ତେଣୁ ଈଶ୍ୱର ମିଶର ଦେଶରେ ପଙ୍ଗପାଳ ମହାମାରୀ ଆଣିଲେ। ଫାରୋ ମିଶର ଦେଶର ସର୍ବୋଚ୍ଚ ଶାସକ ଥିଲେ। ସେ ସତ୍ୟ ଈଶ୍ୱରଙ୍କୁ ମାନିଲେ ନାହିଁ କିମ୍ବା ତାଙ୍କର ଆଜ୍ଞାକୁ ମାନିଲେ ନାହିଁ, ଅର୍ଥାତ୍ ଅବାଧ୍ୟ ହେଲେ। ଈଶ୍ୱରଙ୍କର ଆଜ୍ଞା ପ୍ରତି ଫାରୋଙ୍କର ଅବାଧ୍ୟତା ହେତୁ ମିଶର ଦେଶରେ ପଙ୍ଗପାଳ ମହାମାରୀ ଆସିଲା। ତେବେ ଦେଶର ଶାସକ, କର୍ମକାରୀ କିମ୍ବା ନାଗରିକମାନେ ଯେବେ ଫାରୋଙ୍କ ପରି କଠିନ ହୋଇ ସତ୍ୟ ଈଶ୍ୱରଙ୍କୁ ଏବଂ ତାହାଙ୍କର ଆଜ୍ଞାକୁ ନ ମାନିଲେ, ଅର୍ଥାତ୍ ଅବାଧ୍ୟ ହେଲେ, ଦେଶରେ ପଙ୍ଗପାଳ ମହାମାରୀ ଆସେ। ତୃତୀୟ ପଏଣ୍ଟ, ପଙ୍ଗପାଳ ମହାମାରୀ ଦ୍ୱାରା ଦେଶରେ କ'ଣ ହୁଏ? ପଙ୍ଗପାଳ ଏକ ପ୍ରକାରର ପ୍ରାଣୀ ଅଟନ୍ତି। ସେମାନେ ଭୟାନକ ଏବଂ ଅସଂଖ୍ୟ ଅଟନ୍ତି। ସେମାନେ ଫାରୋଙ୍କ ଗୃହ ଏବଂ ତାଙ୍କ ଅଧୀନରେ ଥିବା ମିଶର ଦେଶ, ଦାସମାନଙ୍କ ଗୃହ ଏବଂ ମିଶ୍ରୀୟମାନଙ୍କ ଗୃହରେ ପୂର୍ଣ୍ଣ ହେଲେ। ଭୂମି ଆଚ୍ଛାଦନ କଲେ। ଭୂମିରେ ଥିବା ତୃଣ ବୃକ୍ଷାଦିର ଫଳ ଖାଇଲେ। ସମୁଦାୟ ମିଶର ଦେଶରେ କୌଣସି ବୃକ୍ଷ ଓ କ୍ଷେତ୍ର ତୃଣାଦି ହରିତ ବର୍ଣ୍ଣ କିଛି ମାତ୍ର ରହିଲା ନାହିଁ। ଅର୍ଥାତ୍ ମିଶର ଦେଶରେ ଫଳ ଶୂନ୍ୟ ହେଲା, ଫସଲ ଶୂନ୍ୟ ହେଲା, ତୃଣ ଏବଂ ଗଛପତ୍ର ଶୂନ୍ୟ ହେଲା। ତେବେ ପଙ୍ଗପାଳ ମହାମାରୀ ଦ୍ୱାରା ଦେଶରେ ଫଳ ଓ ଫଳର ଶୂନ୍ୟ ହୋଇଥାଏ ଏବଂ ଉଭୟ ମନୁଷ୍ୟ ଓ ପଶୁମାନଙ୍କର ଖାଦ୍ୟ ଅଭାବ ହୋଇଥାଏ। ଚତୁର୍ଥ ପଏଣ୍ଟ, ପଙ୍ଗପାଳ ମହାମାରୀରୁ ଉଦ୍ଧାର ମିଳିବ କିପରି? ପଙ୍ଗପାଳ ମହାମାରୀରୁ ଉଦ୍ଧାର ପାଇବା ପାଇଁ ଫାରୋ କ'ଣ କଲେ, ତାହା ଶିଖିବା। ଦ୍ୱିତୀୟ ବିବରଣୀ 28 ପର୍ବ 15 ପଦଠାରୁ 68 ପଦ ପର୍ଯ୍ୟନ୍ତ ଈଶ୍ୱରଙ୍କ ଅଭିଶାପ ବିଷୟରେ ଶିକ୍ଷା ଦିଏ। ଅଭିଶାପ ଈଶ୍ୱରଙ୍କ ଆଜ୍ଞା ଓ ବିଧିର ଅବାଧ୍ୟତାର ଫଳ ଅଟେ। ପଙ୍ଗପାଳ ମହାମାରୀ ମଧ୍ୟ ଈଶ୍ୱରଙ୍କର ଆଜ୍ଞା ଅବାଧ୍ୟ ପ୍ରତି ଈଶ୍ୱରଙ୍କର ଅଭିଶାପ ଅଟେ। ଫାରୋ ସତ୍ୟ ଈଶ୍ୱରଙ୍କୁ ମାନିଲେ ନାହିଁ କିମ୍ବା ଈଶ୍ୱରଙ୍କର ଆଜ୍ଞା ମାନିଲେ ନାହିଁ। ତେଣୁ ଈଶ୍ୱର ମିଶର ଦେଶରେ ପଙ୍ଗପାଳ ମହାମାରୀ ପଠେଇଲେ। ତା ସମୁଦାୟ ମିଶର ଦେଶରେ ବ୍ୟାପିଗଲା। ଫାରୋ ନିଜ ଗୃହରୁ କିମ୍ବା ନିଜ ଅଧୀନରେ ଥିବା ଦେଶରୁ, ନିଜ ଦାସମାନଙ୍କ ଗୃହରୁ, ଭୂମିରୁ, ତୃଣ ଓ ବୃକ୍ଷାଦିରୁ ମହାମାରୀ ଦୂର କରିପାରିଲେ ନାହିଁ। ଶତ୍ରୁମାନଙ୍କୁ ଯୁଦ୍ଧ କରି ଦେଶକୁ ସୁରକ୍ଷା କରୁଥିଲେ, କିନ୍ତୁ ପଙ୍ଗପାଳ ମହାମାରୀରୁ ଦେଶକୁ ସୁରକ୍ଷା କରିପାରିଲେ ନାହିଁ କିମ୍ବା ଏଥିରୁ ପଳାୟନ କରିପାରିଲେ ନାହିଁ। ଅର୍ଥାତ୍ ଈଶ୍ୱର ପଠାଇଥିବା ଅଭିଶାପକୁ ଫାରୋ ନିଜ ଗୃହରୁ କିମ୍ବା ନିଜ ଦେଶରୁ ଦୂର କରିପାରିଲେ ନାହିଁ। ତେବେ ପଙ୍ଗପାଳ ମହାମାରୀରୁ ଉଦ୍ଧାର ପାଇବା ପାଇଁ ଫାରୋ କ'ଣ କଲେ, ତା ଯାତ୍ରା ପୁସ୍ତକ 10 ପର୍ବ 15 ଏବଂ 16 ପଦରେ ଲେଖାଯାଏ। ଫାରୋ ନିଜର ପାପ ସ୍ୱୀକାର କଲେ, କ୍ଷମା ମାଗିଲେ ଏବଂ ମହାମାରୀ ଦୂର ହେବା ପାଇଁ ସତ୍ୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ମୋଶାଙ୍କୁ ନିବେଦନ କଲେ। ଯାତ୍ରା ପୁସ୍ତକ 10 ପର୍ବ 18 ଏବଂ 19 ପଦରେ ଏପରି ଶିକ୍ଷା ଦିଏ, ମୋଶା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ, ତହିଁରେ ଈଶ୍ୱର ଦେଶରୁ ମହାମାରୀ ଦୂର କଲେ। ତେବେ ସତ୍ୟ ଈଶ୍ୱରଙ୍କୁ ମାନ୍ୟ କଲେ ଏବଂ ତାହାଙ୍କର ଆଜ୍ଞାକୁ ମାନିଲେ, ଅର୍ଥାତ୍ ନିଜ ପାପ ପାଇଁ ଅନୁତାପ କଲେ, ପାପ ସ୍ୱୀକାର କରି ଈଶ୍ୱରଙ୍କୁ କ୍ଷମା ମାଗିଲେ, ଈଶ୍ୱର କ୍ଷମା କରିବେ ଏବଂ ପଙ୍ଗପାଳ ମହାମାରୀ ଅର୍ଥାତ୍ ଅଭିଶାପ ଦୂର କରିବେ। ଈଶ୍ୱର ପଙ୍ଗପାଳ ମହାମାରୀ ଅର୍ଥାତ୍ ଅଭିଶାପକୁ ଦୂର କଲେ ହିଁ ଉଦ୍ଧାର ମିଳିବ। ଯଦି କେହି ଫାରୋଙ୍କ ପରି କଠିନ ହେଇଛନ୍ତି, ସତ୍ୟ ଈଶ୍ୱରଙ୍କୁ ଅମାନ୍ୟ କରୁଛନ୍ତି, ମନୁଷ୍ୟ ହସ୍ତରୁ ତିଆରି ଦେବାଦେବୀ ଯେଉଁମାନେ କି ପ୍ରକୃତରେ ଈଶ୍ୱର ନୁହନ୍ତି, କେବଳ ମୂର୍ତ୍ତି ଅଟନ୍ତି, ତାହାକୁ ମାନ୍ୟ କରନ୍ତି, ସୃଷ୍ଟିକର୍ତ୍ତା ଅର୍ଥାତ୍ ସ୍ରଷ୍ଟାଙ୍କର ଉପାସନା କରିବା ପରିବର୍ତ୍ତେ ସୃଷ୍ଟ ବସ୍ତୁର ପୂଜା କରୁଛନ୍ତି, କିମ୍ବା ଯେଉଁମାନେ ସତ୍ୟ ଈଶ୍ୱରଙ୍କୁ ଜାଣି ସୁଦ୍ଧା ତାହାଙ୍କୁ ଅମାନ୍ୟ କରୁଛନ୍ତି, ତାହାଙ୍କୁ ଧନ୍ୟବାଦ ଗୌରବ କରୁନାହାନ୍ତି, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଜୀବନ ଯାପନ କରୁନାହାନ୍ତି, ତାହାଙ୍କ ଆଜ୍ଞା ମାନୁନାହାନ୍ତି, ନିଜ ପାପ ପାଇଁ ଅନୁତାପ କରୁନାହାନ୍ତି, ମନ ପରିବର୍ତ୍ତନ କରୁନାହାନ୍ତି, ପାପକୁ ସମ୍ପୂର୍ଣ୍ଣ ତ୍ୟାଗ କରି ଈଶ୍ୱରଙ୍କ ନିକଟ ଫେରୁନାହାନ୍ତି, ତେବେ ବର୍ତ୍ତମାନ ଈଶ୍ୱରଙ୍କ ରବରେ କର୍ଣ୍ଣପାତ କରନ୍ତୁ। ବର୍ତ୍ତମାନ ପଙ୍ଗପାଳ ମହାମାରୀ ଏବଂ କରୋନା ମହାମାରୀ ଦେଶରେ ବ୍ୟାପୁଛି। କରୋନା ମହାମାରୀ ପାପ ପ୍ରତି ଈଶ୍ୱରଙ୍କର ଦଣ୍ଡ ଅଟେ। ଏହା ମନୁଷ୍ୟକୁ ଆକ୍ରମଣ କରେ। କିନ୍ତୁ ପଙ୍ଗପାଳ ମହାମାରୀ ଈଶ୍ୱରଙ୍କ ଆଜ୍ଞାର ଅବାଧ୍ୟତା ପ୍ରତି ଈଶ୍ୱରଙ୍କର ଅଭିଶାପ ଅଟେ। ଏହା ଦେଶର ଫସଲ ଏବଂ ବୃକ୍ଷର ଫଳ ଉପରେ ଆକ୍ରମଣ କରେ। ଏହାଦ୍ୱାରା ଫଳ ଫସଲ ଶୂନ୍ୟ ହୁଏ ଏବଂ ଦେଶରେ ଖାଦ୍ୟର ଅଭାବ ହେବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, 2020 ସାଲରେ ସତ୍ୟ ଈଶ୍ୱର ଆପଣାର ଦଣ୍ଡ ଏବଂ ଅଭିଶାପ ପୃଥିବୀରେ ଆଣିଛନ୍ତି। ଏହି ଅଭିଶାପ ଏବଂ ଦଣ୍ଡକୁ ମୁଁ କିମ୍ବା ଆପଣମାନେ ଦୂର କରିପାରିବେ ନାହିଁ, ନିଜେ ନିଜକୁ ସୁରକ୍ଷା ଦେଇପାରିବେ ନାହିଁ କିମ୍ବା ନିଜ ଅଧୀନରେ ଥିବା ଫସଲ, ଚାଷ, ବୃକ୍ଷକୁ ସୁରକ୍ଷା କରିପାରିବେ ନାହିଁ କିମ୍ବା ଏଥିରୁ ପଳାୟନ କରିପାରିବେ ନାହିଁ। ତେଣୁ ହେ ପ୍ରିୟ ପ୍ରଭୁଙ୍କ ଲୋକମାନେ ଏବଂ ଦେଶବାସୀ ସମସ୍ତେ, ଆସ ଆମ୍ଭେ ନିଜ ନିଜର ପାପ ପାଇଁ ଅନୁତାପ କରିବା, ମନ ପରିବର୍ତ୍ତନ କରିବା, ପାପକୁ ସମ୍ପୂର୍ଣ୍ଣ ତ୍ୟାଗ କରି ସତ୍ୟ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଫେରିଯାଉ। କାରଣ ଯୀଶୁ ଆମ ସମସ୍ତଙ୍କର ପାପ ପାଇଁ କ୍ରୁଶରେ ମୃତ୍ୟୁବରଣ କରିଛନ୍ତି, ସମାଧିସ୍ଥ ହୋଇଛନ୍ତି ଏବଂ ମୃତ୍ୟୁକୁ ଜୟ କରି ଉଠିଛନ୍ତି। ପାପ କ୍ଷମା କରିବାର ଅଧିକାର କେବଳ ଯୀଶୁଙ୍କ ଠାରେ ଅଛି। ଯଦି ଆମ୍ଭେ ନିଜକୁ ନମ୍ର କରି ତାହାଙ୍କ ନିକଟକୁ ଫେରିଯାଉ, ତେବେ ସେ ପାପ କ୍ଷମା କରିବେ ଏବଂ ଦଣ୍ଡ ଓ ଅଭିଶାପକୁ ଦେଶରୁ ଦୂର କରିବେ। ତହିଁରେ ଆମେ ସମସ୍ତେ ଉଦ୍ଧାର ପାଇବା। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ବାକ୍ୟ ନିମନ୍ତେ ତୁମକୁ ଧନ୍ୟବାଦ ଦିଏ। ତୁମ୍ଭେ ତୁମ୍ଭର ବାକ୍ୟ ଦ୍ୱାରା ଆମକୁ ସଚେତନ ଏବଂ ଜାଗ୍ରତ କରିଅଛ। ଦଣ୍ଡ ଓ ଅଭିଶାପର ଉଦ୍ଧାର ପାଇବା ପାଇଁ ନିଜ ନିଜ ପାପ ସ୍ୱୀକାର କରି, ଅନୁତାପ କରି, ପାପକୁ ସମ୍ପୂର୍ଣ୍ଣ ତ୍ୟାଗ କରି ତୁମ୍ଭ ନିକଟକୁ ଫେରିବା ପାଇଁ କହିଅଛ। ଯେତେ ଜଣ ତୁମର ବାକ୍ୟ ଶ୍ରବଣ କରିଛନ୍ତି ଏବଂ ନିଜର ପାପ ପାଇଁ ଅନୁତାପ କରି, ପାପକୁ ତ୍ୟାଗ କରି ତୁମ୍ଭ ନିକଟକୁ ଫେରି ସେମାନଙ୍କର ପାପ କ୍ଷମା କରିବା ପାଇଁ ତୁମ୍ଭେ ନ୍ୟାୟବାନ ପରମେଶ୍ୱର ଅଟ। ସମସ୍ତଙ୍କୁ ଦଣ୍ଡ ଓ ଅଭିଶାପରୁ ମୁକ୍ତ କର, ଆମ ସମସ୍ତଙ୍କୁ ରକ୍ଷା କର। ସ୍ୱର୍ଗସ୍ଥ ପିତା, ତୁମ୍ଭେ ପ୍ରାର୍ଥନା ଶୁଣିଅଛ ଏବଂ ଗ୍ରହଣ କରିଅଛ, ତେଣୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଯୀଶୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।